ନମସ୍କାର, ଜୟ ଜଗନ୍ନାଥ, ହାପି ମହାଶିବରାତ୍ରି। ସମସ୍ତଙ୍କୁ ଜାଗରର ବହୁତ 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 ଶୁଭେଚ୍ଛା। ତ ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖରେ ଥିବା ମନ୍ଦିରରେ। ତ ମନ୍ଦିରକୁ ଆସିଯାଇଛି ମୁଁ ଆଉ କିଏ ଧନ ଦେଖିବା। ଏଇ ତ ମାମା ସୁକୁନ ପିନ୍ଧି ଆସି ନୂଆ ଡ୍ରେସ୍ ତାର। ଗେଲୁ ମାମା, ନୋ, ଖରାକୁ ଯାଅନି। ତ ଆଉ ଦୀପ ଏଇଠୁ ଆମେ ନେଇକି ଯିବୁ। ଯେହେତୁ ଲେଟ୍ରେ ଆମେ ଆସିଲୁ, ଆମେ ଭାବିଲୁ ବୋଧେ ଟିକେ ମାନେ ଭିଡ଼ କମ୍ ଥିବ, କିନ୍ତୁ ଭିଡ଼ ଆରମ୍ଭ ହେଲା। ନଥିବେ ଦିଦି, ଦେଖୁଥିବେ। ଦିଦି, ହାଇ କହିଦିଅ। ତ ଏବେ ଦୀପ ଇଏ ନେଇ ଏଇ ଛୁରୀ, ଛୁରୀ, ହଁ।
ଛୁରୀଟା ପଡ଼ିଛି, ଏଇଟା ଉଠେଇ ଦରକାର।
ଗେଲୁ ମାମା, ରହିଥା ରହିଥା ରହିଥା। ଚାଲ ଚାଲ, ଡାଡିଙ୍କ ସାଙ୍ଗେ। ମାନେ ପର୍ସ ରଖିଲ, ତା ପାଣି ବୋଟଲଟା ନେଇଯାଉଛି। ନାଇଁ, ଖରାପ ହଉ, ମୁଁ ଧୋଇଦେବି, କିଛି ଅସୁବିଧା ନାହିଁ। ଖରାପ ହଉ, ସେଟା ଖରାପ ହବା ପାଇଁ ପିନ୍ଧେଇଲି। ଚାଲ ଚାଲ ଚାଲ, ବାବାଙ୍କ ପଛେ ପଛେ ଚାଲ, ଜଲ୍ଦି ଚାଲ, ଖରାରେ ଗୋଡ଼ କାଟିବ।
ଆଜି ଲେଟ୍ ଟିକେ ହେଇଯାଇଛି ଏଥିପାଇଁ ଯେ ପରଫେକ୍ଟ ଟାଇମ୍ ଯେ, ଯେହେତୁ ମଧୁର କ୍ଲାସ୍ ଚାଲିଥିଲା, ସରିଲାକୁ ଝିଅର ସିଝା
ନାଇଁ, ଲେଟ୍ ନାଇଁ, ଏଇଟା ପରଫେକ୍ଟ ଟାଇମ୍। ଚାଲ ଚାଲ, ଭିତରକୁ ଚାଲ ଧନ, ଭିତରକୁ ଚାଲ, ଭିତରକୁ ଚାଲ।
ସିଝା ସରିଲା ପରେ ଆମେ ବର୍ତ୍ତମାନ ଆସିଲୁ। ଏବେ କେତେଟା ବାଜିଲାଣି? 12ଟା।
12ଟା।
ଆଜି ତ ଫାଙ୍କା 24 ଘଣ୍ଟା।
ତ ଏଇଟା ଏବେ ପହଡ଼ ପଡ଼ିଯାଇଛି, କିନ୍ତୁ ଆମ ଶିବ ମନ୍ଦିର ଅଛି। ଧନ, ଗୋଡ଼ କହିଯିବ, ଛାଇକି ପଳା।
ବାସ୍ ବାସ୍, କ୍ଷୀର ଟିକେ।
ଦୀପ ପଦାରେ, ପଦାରେ, ଦୀପ ପଦାରେ।
ହଁ, ଆମେ ଏଇଠି ପୂଜା ସାରିଦେଇ ଯିବୁ।
ହଁ, ଦୀପ ସ୍ନେହାଶିଷ ମଧୁ।
ଧନ, ମୁଣ୍ଡ ଉଠା, ମୁଣ୍ଡ ଉଠା।
ମୁଁ କହିଲି, ମୋ ନମ୍ବର ନ ଲାଗିଲେ ଦୀପକୁ ଜଣେଇଦେବେ, ସେ ଜଣେଇଦେବ।
ନା ନା, ସ୍ନେହାଶିଷ ମଧୁ ସିଦ୍ଧି।
କିଏ ଦେଇଥିଲା? ଆରେ, ଭୋଗ କିଏ ଦେଇଥିଲା?
ଧୂପକାଠିଟା ନେଇ ଆଇଲନି। ଏ ପ୍ରଭୁ।
ଦକ୍ଷିଣା ତୁ ତ ଦକ୍ଷିଣା।
ଓମ୍ ନମଃ ଶିବାୟ। ସବୁଠୁ ବଡ଼ କଥା, ଆମେ ଯେଉଁ ଟାଇମ୍ରେ ଗଲୁ, ଦେଖନ୍ତୁ, ବହୁତ ଭଲ ଭାବେ ଦର୍ଶନ କଲୁ ଆଉ ଭଲ ଭାବରେ କ୍ଷୀର ଢଳା ହେଲା। ଆମେ ପୁରା ଦର୍ଶନ ଭଲ ଭାବେ କଲୁ ତିନି ଜଣ, ମାନେ ଏତେ କେହି ନଥିଲେ, ମାନେ ବହୁତ ଭଲ ଟାଇମ୍ରେ ଆମେ ଯାଇଥିଲୁ। ସେଥିପାଇଁ ଶିବଙ୍କ ଦର୍ଶନ ବି ପାଇଗଲୁ, କ୍ଷୀର ବି ଢାଳିଲୁ, ଭୋଗ ବି କଲୁ, ବହୁତ ଭଲ ଲାଗିଲା। ଓମ୍ ନମଃ ଶିବାୟ।
ଦିଅ, ଏଇଟା ଦିଅ, ପକେଇ ମୁଁ ରଖିଥାଏ।
ତୁ ସେ ଛାଇକି ପଳା ଗେଲୁ ମାମା, ସେଇଠିକି ପଳା, ସେଇଠି ପଳା, ସେଇଠି ଛାଇକି ପଳା ଯା।
ସେ ଛାଇରେ ବସା, ଠାକୁରଙ୍କୁ ନମ ହେଇଯାଉଛି ସେଇଠି।
ପ୍ରଭୁ।
ସେଇଠି ପଳା ଧନ, ଗୋଡ଼ ତାତି ଯିବି। ଆଉ ଟିକେ ତଳକୁ ପଳା। ହଁ, ଏ ଝିଅ।
ସେଠି ନୁହଁ, ସେଠି ନୁହଁ ମାମା, ମାମା ନମ କରୁଛୁ। ଓହୋ ହୋ, ଧନ, ସେଇ ଛାଇକି ପଳା।
ସେ ଛାଇ ପଳା, ଛାଇ ପଳା, ଛାଇରେ ନମ, ଛାଇରେ ଛାଇ ପଳା। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦିଟା, ଆଉ ଟିକେ, ଆଉ ଟିକେ, ସେଠି ସେଠି।
ଝିଅ ନମ କରୁଛି ଲୋ। ସେଇଠି ପଳା, ସେଇ ଛାଇକି ପଳା, ଖରା ଯୋଉଠି ନ ପଡୁଛି ସେଇଠିକି ପଳା ଯା। ହଁ।
ଓମ୍ ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକं यଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକं यଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ହାତ ଦେଖା, ହଁ, ହାତ ହାତ ବାସ୍ ବାସ୍, ଖାଅ, ପିଉ, ଆସ୍ତେ ଆସ୍ତେ। ଆରେ।
ମିଠା ମିଠା ଲାଗେ, ପିଇ।
ଭଲ ଲାଗିଲା ନା? ଚାଲ ଚାଲ, ହାତ
ମତେ ଏଇଟା ଦିଅ, ତାକୁ ତମେ ଧର, ଦିଅ।
ଆଚ୍ଛା, ଆମେ ତାର ଝିଅର ମୁଁ ଯିବ, ହାତ ଧୋଇ।
ଏଇ ଦୀପଟା ଲଗେଇବ।
ଦୀପଟା ଏଇଠି ଜଳା ହବ।
ହଁ, ଜଳେଇ ଦେଇକି ଯିବା।
ମୁଁ କହିଲି ହାତ ଧୋଇକି ଆସ।
ହଉ ହଉ, ଏଇଠି ଛାଇରେ ଅଛି ତ।
ସବୁଠୁ ବଡ଼ କଥା ହେଲା, ମନ୍ଦିରକୁ ଗଲେ ଯେତେବେଳେ ଜାଗର ଦିନ ଗୋଟେ ସ୍ୱାମୀ ସ୍ତ୍ରୀ ମିଶିକି ଦୀପ ଜାଳନ୍ତି, ମୋତେ ବହୁତ ଭଲ ଲାଗେ। ଏଥିପାଇଁ ଭଲ ଲାଗେ କି ଜାଗର ଯାହା ପାଇଁ କରୁଥିବେ, ଉଜାଗର ରହି ତାଙ୍କ ସାଙ୍ଗରେ ଦୀପ ଜାଳିଲେ ସବୁଠୁ ମନରେ ଖୁସି ଆସେ ଆଉ ଭକ୍ତି ଭାବ ଟିକେ ଅଧିକା ଆସେ। କାହିଁକିନା ହେ ପ୍ରଭୁ, ମୁଁ ସବୁବେଳେ ଡାକୁଛି, ମୋ ଆୟୁଷ ସବୁବେଳେ ମୋ ସ୍ୱାମୀଙ୍କୁ ଲାଗିଯାଉ, ମୋ ଛୁଆକୁ ଲାଗିଯାଉ। ହେ ପ୍ରଭୁ, ସବୁବେଳେ ଏମିତି ମଙ୍ଗଳ କାମନା କରୁଥାଅ ଓ ଏମିତି ସଦ୍ବୁଦ୍ଧି ଦେଉଥାଅ ଆଉ ମରିବା ପର୍ଯ୍ୟନ୍ତ ଯେମିତି ସବୁବେଳେ ତୁମ ଚରଣରେ ଆମେ ସବୁବେଳେ ଏମିତି ମୁଣ୍ଡିଆ ମାରି ରହୁଥାଉ ଆଉ ମୋ ସ୍ୱାମୀଙ୍କ ଆଶୀର୍ବାଦରେ ମୁଁ ଯେମିତି।
ସବୁଠୁ ବଡ଼ କଥା ହେଲା, ମନ୍ଦିର ଭିତରେ ବହୁତ ବଢ଼ିଆ ସିନେରୀ ଶିବଙ୍କର ଥିଲା, ଯେଉଁଟାକି ମୁଁ କ୍ୟାପଚର୍ କରିନେଲି। ଆଉ ସେଠି ଗୋଟେ ବହୁତ ଭଲ ମାନେ ଛୋଟ ପଣ୍ଡଟେ ଅଛି, ସୁଇମିଂ ପୁଲ୍ ଭଳିଆ, ବହୁତ ଭଲ ଲାଗିଲା।
ତ ତାପରେ ପରେ ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର ଦର୍ଶନ। ବାହାର ପଟୁ ସମସ୍ତଙ୍କୁ ଲାଗିବ ଯେ ପହଡ଼ ପଡ଼ିଯାଇଛି, ଯେହେତୁ ଡୋର୍ ବନ୍ଦ ଅଛି ଟାଇମ୍ ଅନୁସାରେ, କିନ୍ତୁ ଭିତରେ ଖୋଲା ଥିଲା। ତ ଏଠି ସମସ୍ତେ ଆମର ଦେଖା ହେଇଗଲେ, କିଛି କିଛି ଫ୍ୟାନ୍ସ ମାନେ, ମୁଁ କଥା ହେଇଗଲି। ତ ତାପରେ ପରେ ଆମେ ମନ୍ଦିର ଗଲୁ। ନନା ଯେହେତୁ ଲାଇଟ୍ ଅଫ୍ କରିକି ଆସୁଥିଲେ, କହିଲେ, "ଆସ ଆସ ଆସ ଆସ।" ଆଉ ମୁଁ କହିଲି, "ନନା, କ'ଣ ବନ୍ଦ କରିଲେ?" "ନାଇଁ ନାଇଁ, ବନ୍ଦ ନାହିଁ, ଲାଇଟ୍ ଖାଲି ଅଫ୍ କରି ଜଷ୍ଟ ଯାଉଥିଲି, ତୁମେ ଲାଇଟ୍ ଲଗେଇ ଦିଅ, ତାପରେ ଆମେ ଦର୍ଶନ କରିବା।" ତ ମୁଁ ଆଉ ଡେରି ନକରି ଲାଇଟ୍ଟା ଲଗେଇ ଜଗା ଦର୍ଶନ ଟିକେ କରିବା ଆରମ୍ଭ କରିଦେଲି। ସବୁଠୁ ଭଲ ଲାଗିବ, ଦେଖନ୍ତୁ, ଜଗାକୁ ଟିକେ ଦେଖିଦେବେ ନା, ଆଖି ଲାଖିଯିବ। ବହୁତ ଭଲ ଦେଖାଯାଉଥିଲେ ଲାଇଟ୍ ଲାଗି ତାପରେ ହଠାତ୍ ଚମକି ପଡ଼ିବ, ଲାଗିବ କି ମାନେ ଗୋଟେ ଜିଅନ୍ତା, ମାନେ ଜିଅନ୍ତା ମୂର୍ତ୍ତି। ସେମିତି ଲାଗିବନି ଯେ ଗୋଟେ ମୂର୍ତ୍ତିଟା ଏମିତି ବସିଛନ୍ତି, ମାନେ ଲାଗିବ କି ଯେମିତି କଥା କୁହା ମୂର୍ତ୍ତି, ଯେମିତି ମନ କଥା ବୁଝିପାରିବେ, ଯେମିତି ସବୁ କିଛି ମନରୁ ମାନେ ଦୁଃଖ ନେଇଯିବେ। ସେଥିପାଇଁ ଏତେ ସୁନ୍ଦର ସଜା ହେଇଥିଲେ ଯେ ମୋ ଆଖି ଲାଖି ଯାଉଥିଲା। ମୁଁ କହିଲି, କେମିତି କ'ଣ ଜୁମ୍ କରିକି ତାଙ୍କ ମାନେ ପୁରା ଭ୍ୟୁଟା ନେବି। ତ ଦର୍ଶନ, ତାପରେ ଦର୍ଶନ ସାରିକି ଆମେ ବାହାରକୁ ଆସିଲୁ। ଆଇଲା ପରେ ଇଏ ଚିଆଁ ଖଣ୍ଡକ ଆଉ ଗୋଟେ ଚିଆଁକୁ ଦେଖି ହାଏ କହି ଦୌଡ଼ି ପଳେଇ ଆଇଲା। ମାନେ ତାକୁ ସମସ୍ତଙ୍କୁ ଲାଜ। ସିଏ ଯେ ଦୌଡ଼ି ଦୌଡ଼ି ଆସିଲା, କହିଲା, "ଆସ ମୋ ସାଙ୍ଗେ କଥା କଥା।" ଇଏ କହିଲା, "ନା ନା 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 ମାମା, ମୋତେ ଡର ଲାଗୁଛି।" ମୁଁ କହିଲି, "ସେ କୁନି ଭାଇଟା ମାମା, ତୁ କଥା ହ ମାମା।" କଥା ହେଲା। ତାପରେ ଯେମିତି ସିଏ ଦୌଡ଼ିକି ପଳେଇଲା, ତାପରେ କହୁଛି, "ମାମା, ସିଏ ମୋତେ ମୋ ସାଙ୍ଗରେ କଥା ହେଲାନି।" ମୁଁ କହିଲି, "ତୁ ଆଉ ଥରେ ଡାକ, ସେ ଆସିବ।" ସେମିତି ଖୁସି ହେଇଯିବ, ଆଉ ସାଙ୍ଗରେ ଅନେଇବ ଦେଇ ଦୁଇ ଜଣ ଯାକ କେହି ହ୍ୟାଣ୍ଡସେକ୍ କରାକରି ହେବେନି ଯେତେ କହି କହିକା। ତାପରେ ସିଏ ଚିଆଁ ଖଣ୍ଡକ ଦୌଡ଼ିକି ପଳେଇବ। ତାପରେ ପରେ ଆମେ ଚାଲିଗଲୁ ଅଭଡ଼ା ପାଖକୁ। ମାନେ ମୋ ସ୍ୱାମୀ ଯାଇକି ବୁଝୁଥିଲେ, ଅଭଡ଼ା ସାଙ୍ଗେ ସାଙ୍ଗେ ଆସିଥିଲା। କିନ୍ତୁ ଅଭଡ଼ା ଦେଖନ୍ତୁ, ଯେଉଁ ମନ୍ଦିରରେ ଆପଣ ଅଭଡ଼ା ଦେଖନ୍ତୁ, ଅଭଡ଼ା ପ୍ରତି ଆପଣଙ୍କର ଟିକେ ଲୋଭ ରହିବ। ଅଭଡ଼ାଟା ମାନେ ଦେଖିବାକୁ ସେମିତି, ଖାଇବାକୁ ସେମିତି, ଆତ୍ମା ବି ତୃପ୍ତି। ତ ଆମେ ସେଠି ବୁଝୁ ବୁଝୁ ଆଉ ସମସ୍ତେ ଆସିଗଲେ। ତ ଇଏ କହିଲେ, ଅଭଡ଼ା ଆମେ ଗୋଟେ ନେଇଯାଇଥିବା। ଫାଇନାଲି ଆମର ଭେଟ ହେଇଗଲା ଯିଏ ଆମ ଘର ପାଖରେ, ମୋ ସାନ ଭାଇଟି। ଯାହା ହଉ ଭେଟ ହେଇଗଲା। ଆମେ ସବୁବେଳେ ସେଠି ଭେଟ ହୁଏ, କିନ୍ତୁ ଆଜି ମନ୍ଦିରରେ ଏଇ ଟାଇମରେ, ମାନେ ଏଇ ଟାଇମରେ ଆସ।
କେବେ କଥା ହେଇନୁ କିନ୍ତୁ।
ଧନ, ଟିକେ ତଳକୁ ମାମା। ଏଇ ଟାଇମରେ ଆସ ନା ମାନେ?
ନା ନା, ମୁଁ ଆଜି ମୋର ଆଜି ଲେଟ୍ ହେଇଗଲା, ସେଥିପାଇଁ ଲେଟ୍ ଆସିଲି।
ଓହୋ, ଛାଇକି ଟିକେ ପଳେଇ ଆସ।
ହଁ।
ନାଇଁ, ଆମର କିନ୍ତୁ ମାନେ ଆମେ ଏଇ ଟାଇମରେ ଆସୁ, ଆମେ ଜାଣୁଛୁ ଏଇ ଟାଇମରେ ଟିକେ ଭିଡ଼ କମ୍ ଥିବ। ସେଥିପାଇଁ।
ଯାଅ ପାଖରେ, କିନ୍ତୁ ଆମେ ଏତେ ଭଲସେ କଥା ବି ହେଇନି କେବେ।
ସେ ବ୍ଲଗରେ କଥା ହେଇଯାଉଛୁ। ଓକେ, ଯାଅ ଯାଅ, ତମ ମନ୍ଦିର ଏଇଟା ମାନେ କରିନ?
ନା ନା, ମୋର ପୂଜା ସରିଲାଣି, ଏଇଟା ଖାଲି ସେ ପ୍ରସାଦ ଦେଇଛନ୍ତି ସେ। ହଁ।
ଉପାସ ପୁରା?
ଆଜି ଫାଷ୍ଟିଂ।
ବାବା ପଳେଇଛନ୍ତି। ବାବା ହଁ, ଭଲ ଅଛି।
କେମିତି ଆପଣ ଭଲ ଅଛନ୍ତି? ଆସିଲେ, ମୁଁ ସବୁ ବ୍ଲଗ୍ସ ଦେଖିଛି ଯେ ଆପଣଙ୍କର।
Thank you, thank you so much. ଆସୁଛି ଧନ।
ଠିକ ଅଛି।
Bye.
ଚାଲନ୍ତୁ, ହଉ।
ସବୁବେଳେ ଆମେ ତାପରେ ପରେ ଜଗନ୍ନାଥ ମନ୍ଦିର ଆସିଲେ, ସବୁବେଳେ ଆମେ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ବାହାରେ ଅସହାୟ, ମାନେ ଅସହାୟ ଲୋକ ବସିଥାନ୍ତି, ଆମେ ତାଙ୍କୁ ଯାହାହେଲେ କିଛି ବି, ଯାହା ବି ହାତରେ ଥାଏ, ସେ କିଛି କିଛି ସାହାଯ୍ୟ କରିଥାଉ, ସୁକୁନ ଦିଏ। ତ ତାକୁ ଆମେ କହିଥିଲୁ ଯେ ସମସ୍ତଙ୍କୁ ଗୋଟେ ଗୋଟେ, ମାନେ 2 ଟଙ୍କା ଲେଖା ଥିଲା। ମୁଁ କହିଲି ଦୁଇ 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 ତିନି ଜଣଙ୍କୁ ଦେବୁ ବୋଲି। ସେ ଦୁଇ ଜଣଙ୍କୁ ଦୁଇଟା ଲେଖା ଦେଇ ଦେଇଥିଲା। ତାପରେ ଆଉ ଜଣଙ୍କୁ ନେଇକି ଦେଲା। ଯେତେ କହିଲି, "ମାମା, ଟିକେ ମୁଣ୍ଡିଆ ମାର, ମୁଣ୍ଡିଆ ମାର," କହିଲା, "ମୁଁ କଥା ହେବିନି, ମୁଁ କଥା ହେବିନି।" ମୁଁ କହିଲି, "କାହିଁକି?" ନା, "ମୋତେ ଲାଜ ଲାଗୁଛି।" ତାକୁ ଏବେ ସବୁ କଥାରେ ତାକୁ ଲାଜ ଲାଗୁଛି। ତାପରେ ପୁଣି ଗଲା, କହିଲା, "ମୁଣ୍ଡିଆ ମାରିବି ତ, ମୁଁ ଯାଉଛି ଜଗନ୍ନାଥ ମନ୍ଦିର।" ମୁଁ କହିଲି, "ଜଗନ୍ନାଥ ମନ୍ଦିର ନୁହେଁ, ଏଇ ଆମର ମାଉସୀମାନଙ୍କୁ ମଉସାମାନଙ୍କୁ ନମସ୍କାର କର।" କହିଲା, "ନାଇଁ ମାମା, ମୁଁ କଥା ହେବିନି।" ମୁଁ କହିଲି, "ହଉ, ଠିକ୍ ଅଛି, ଆସ।" ତାପରେ ପରେ ଆମେ ଆସିଗଲୁ ଗାଡ଼ି ପାଖକୁ, କାହିଁକିନା ମିଷ୍ଟର ଆମର ଗାଡ଼ି ପାଖକୁ ପଳେଇଥିଲେ। ତ ଆମେ ଦୁଇ ଜଣ ଯାକ ଚାଲିଲୁ ଗାଡ଼ି ପାଖକୁ। ଆ ଏଇ ଏଇ ଜୋତାଟା ପିନ୍ଧିବା ବା, ପିନ୍ଧ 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 ପିନ୍ଧ। ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଘରେ ପହଞ୍ଚି ସାରିଲା ପରେ ହିରୋ ଆମର କ'ଣ ଆଣିଛ?
ଏଇଟା ହେଉଛି ଅଭଡ଼ା।
ଅଭଡ଼ା ବହୁତ ସୁନ୍ଦର ଦେଖାଯାଉଛି ଅଭଡ଼ାଟା ଏଥିରେ।
ଏଟା ହେଉଛି କ'ଣ ଦେଇଛି, ଡାଲି।
ଯେହେତୁ ମୁଁ ଉପାସ କରେ ଆଉ ସିଏ ବି ଉପାସ କରନ୍ତି, ଏଥର କିନ୍ତୁ ମାନେ କହିଲେ ଖାଇଦେବା, ତାହେଲେ ଏଥିପାଇଁ ଖାଇଦେବା କି କାହିଁକିନା ସକାଳୁ ପହରୁ ମୋର ସଣ୍ଡେ କ୍ଲାସ୍ ଥିଲା, ମୁଁ ପୁରା ଟିକେ ନାଚି ନାଚି ମୋ ଦେହ ଖାଲି କ'ଣ ହେଇଯାଉଛି। ଆଉ ତାଙ୍କର ସେ ଯେହେତୁ ସକାଳ ପହରୁ କିଛି ଖାଇନାହାନ୍ତି, ସେମିତି ଉପାସ ହେଇ ଅଛନ୍ତି, ତାଙ୍କୁ ଟିକେ ଭୋକ ଲାଗିଲା।
ଚଳିବ, ଚଳିବ ଏଥିପାଇଁ ଯେ ଠାକୁର ଚଳିବ ଏଥିପାଇଁ ଯେ ଆମେ ଠାକୁରଙ୍କ ପ୍ରସାଦ ସେବନ କରୁଛୁ।
ୟାକୁ ଦେଖ, ଟିକିଲି ମୁହଁ ସାରା ମାରିକିରି କେମିତି ଯାଇଛି ଦେଖ, ସବୁ ଟିକିଲି ମାରିକି।
ତାପରେ ଉପାସ ରହିଲେ କିଛି ଅସୁବିଧା ନାହିଁ, ଉପାସ ରହିହବ। ଏ ଅଫିସ ଫଫିସ ଯିବି, ବସିବି, କାମ କରିବି।
ତମେ ତ ବସ, ମତେ କାହିଁ ତାହେଲେ ଜବରଦସ୍ତି କରୁଛ?
ଆରେ କିଛି ନାହିଁ, ଆମେ ସ୍ୱାମୀ ସ୍ତ୍ରୀ ମନ ତ ଠିକ ଅଛି, ଆମେ ତ ପୁରା ରେଡି।
ରେଡି, ଯେତେ ହେଲେ ବି ଗୋଟେ ଦିନ ତ ଉପାସ କରିବା କଥା।
ଭଗବାନ ପାଖକୁ ତ ଗଲେ, ଦର୍ଶନ କଲେ, ଭଗବାନ ପାଖକୁ ଗଲେ, ଦର୍ଶନ କଲେ, ପ୍ରସାଦ ମାନେ ଅବଢ଼ା ପାଇଲେ, ଆଠର ବଡ଼ କଥା କ'ଣ? କେତେଟା ଦେଇଛନ୍ତି? ଆମର ଗେଲି ବର୍ତ୍ତମାନ ବାଢୁଛନ୍ତି ଅବଢ଼ା।
ଗୋଟେ ନୋ ମାମା ନୋ।
ନୋ ମାମା ନୋ।
ସେ ଅବଢ଼ାରେ ଏମିତି ହାତ ଟାଣିଦେଲା ନା, କାଳେ ଚାରିଆଡ଼େ ପଡ଼ିବ, ମୁଁ ସେଇଥିପାଇଁ।
କଦଳୀ ପତ୍ର ଯେହେତୁ ଏଠି ଆମେ ଖୋଜିଲୁ, କଦଳୀ ପତ୍ର ମିଳିଲା ନାହିଁ, ସେଥିପାଇଁ ଆମେ ଶଙ୍ଖ ପ୍ଲେଟରେ ବାଢ଼ିଲୁ।
ଯେତିକି ମାନେ ଖାଇବ ମୁଁ ସେତିକି କାଢ଼ିଲି, ଆଉ ଅଧିକା କାଢ଼ିଲି।
ହଁ, ବାସ୍ ଏତିକି ଏତିକି।
ଶୁଖିଯିବ ତମେ।
ନା, ଅବଢ଼ା ହିଁ ଶୁଖେ, ଜାଣିନୁ କି? ଏଇଟା ଶୁଖିଲାରେ ହିଁ ନିର୍ମାଲ୍ୟ ହୁଏ। ସୁକୁନକୁ ଆଗେ ଦିଅ।
ସୁକୁନ ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଦେଖିଲୁ, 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 ଠାକୁର ଜଗନ୍ନାଥଙ୍କ ଭୋଗ ଧନ, ଜଗନ୍ନାଥଙ୍କ ଭୋଗ ଧନ, ତୁମ ଖାଅ।
ଏଇଟା ହଉଛି ଅବଢ଼ାକୁ ଖୁଆଇ ଦିଅନ୍ତୁ।
ନା, ତୁ ସୁକୁନୁ ଦେ, ଛୋଟ ବା, ଇଏ ଛୋଟ ପିଲା ଇଏ ହେଇ। ଆରେ ଧନ, ଖାଅ ଖାଅ। ଠାକୁର ଜଗନ୍ନାଥ ମାରିବେ, ଜାଣିଛୁ ନା? ଜଗନ୍ନାଥ ଡରେଇବେ ରାତିରେ ଓ।
ଆଜିର ବ୍ଲଗ୍ଟି ଆମେ ତାହେଲେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କୁ ଏମିତି ମଙ୍ଗଳରେ ରଖନ୍ତୁ।